ପୁତ୍ର ଗଣେଶ, ଏବେ ପରବର୍ତ୍ତୀ ସମ୍ପୂର୍ଣ୍ଣ ଗାଥା ତମେ ସ୍ୱୟଂ କହିବ ପୁତ୍ର। ପରବର୍ତ୍ତୀ ଗାଥାର ସମସ୍ତ ଜ୍ଞାନ ମୁଁ ତମକୁ ପ୍ରଦାନ କଲି ପୁତ୍ର।
ମାତା, ମାତା, ମାତା! ମାତା!
କୁଆଡ଼େ ଚାଲିଗଲେ ମାତା? ଏଇଠି ତ ଥିଲେ ମାତା।
ଭ୍ରାତା, ମାତା କାହିଁକି ଚାଲିଗଲେ ଆଉ କୁଆଡ଼େ ଚାଲିଗଲେ? ମାତାଙ୍କର ଏଇଭଳି ଅଦୃଶ୍ୟ ହେବା ପଛରେ କଣ ଉଦ୍ଦେଶ୍ୟ ଅଛି ଭ୍ରାତା? ଭ୍ରାତା, ମାତା କାହିଁକି ଚାଲିଗଲେ ଆଉ କୁଆଡ଼େ ଚାଲିଗଲେ? ପିତାଶ୍ରୀ, କଦାଚିତ ମାତା ଫେରିଯାଇ ପିତାଶ୍ରୀଙ୍କ ନିକଟକୁ ଶ୍ମଶାନକୁ ଚାଲି ଯାଇଛନ୍ତି। ଆମକୁ ଯଥାଶୀଘ୍ର ସେଠିକି ଯିବାକୁ ପଡ଼ିବ।
ତମେ ଠିକ କହୁଛ ଗଣେଶ, ଚାଲ।
ପ୍ରଣାମ ପିତାଶ୍ରୀ। ପିତାଶ୍ରୀ, ପିତାଶ୍ରୀ, ଦୟାକରି ନିଜ ଧ୍ୟାନରୁ ନିବୃତ୍ତ ହୁଅନ୍ତୁ। ପିତାଶ୍ରୀ, ମାତାଶ୍ରୀ ମହାକାଳୀ ଅନ୍ତର୍ଧାନ ହେଇଯାଇଛନ୍ତି। ଆପଣଙ୍କୁ ଅବଶ୍ୟ ଜ୍ଞାତ ଥିବ ପିତାଶ୍ରୀ ଯେ ସେ କେଉଁଠିକି ଯାଇଛନ୍ତି। ଦୟାକରି ଆମକୁ ମାର୍ଗ ଦେଖାନ୍ତୁ, ଆମର ମାର୍ଗଦର୍ଶନ କରନ୍ତୁ ପିତାଶ୍ରୀ। ଭ୍ରାତା, ପିତାଶ୍ରୀ ତ ଧ୍ୟାନରୁ ନିବୃତ୍ତ ହେଉନାହାନ୍ତି। ଏବେ ଆମେ କଣ କରିବା?
ଏହା ତ ମୋ ପକ୍ଷେ ବି ବୁଝିବା ଅସମ୍ଭବ ଗଣେଶ। ପିତାଶ୍ରୀ ଶାନ୍ତ କାହିଁକି? ଆଉ ମାତା ଏଭଳି ଭାବେ ଏକାକୀ ଅନ୍ତର୍ଧ୍ୟାନ ହେଇଗଲେ କାହିଁକି?
ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ମାତା ମୋତେ ମହାନ ଦାୟିତ୍ୱ ପ୍ରଦାନ କରିଛନ୍ତି। ତାଙ୍କ ଲୀଳାର ଗ୍ରନ୍ଥ ରଚନା କରିବା ପାଇଁ ଆଦେଶ ଦେଇଛନ୍ତି। ହେଲେ ଏବେ ବି ତାଙ୍କ ଲୀଳା ସମ୍ପୂର୍ଣ୍ଣ ହେଇନାହିଁ। ଆପଣ ମାତାଙ୍କୁ ଯେଉଁ ପ୍ରଶ୍ନ ପଚାରୁଥିଲେ ତାର ଉତ୍ତର ନ ଦେଇ ସେ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ସେ ସର୍ବପ୍ରଥମେ ଶ୍ରୀ ମାତଙ୍ଗୀ ରୂପ କାହିଁକି ଧାରଣ କଲେ ତା ଆମକୁ ଏବେ ବି ଜ୍ଞାତ ନାହିଁ।
ପୁତ୍ର ଗଣେଶ, ଏବେ ପରବର୍ତ୍ତୀ ସମ୍ପୂର୍ଣ୍ଣ ଗାଥା ତମେ ସ୍ୱୟଂ କହିବ ପୁତ୍ର।
ଗଣେଶ, ମାତା ତମକୁ ଶକ୍ତି ପ୍ରଦାନ କରିଛନ୍ତି ନା, ଯେ ତମେ ଆଗ କଥାକୁ ଜାଣିପାରିବ ଆଉ କହିପାରିବ? ତେବେ ଆମକୁ କୁହ ଗଣେଶ, ଯେ ଏମିତି ହଉଛି କଣ ପାଇଁ?
ମାତା ମୋତେ ସେଇ ଦାୟିତ୍ୱ ଅବଶ୍ୟ ଦେଇଛନ୍ତି ଭ୍ରାତା, କିନ୍ତୁ ମୋତେ ଆଗକୁ କଣ କରିବାକୁ ପଡ଼ିବ ତା ନ କହି ମାତା ଅନ୍ତର୍ଧାନ ହେଇଗଲେ। ଆଉ ପିତାଶ୍ରୀ ମଧ୍ୟ ତାଙ୍କ ଧ୍ୟାନରେ ମଗ୍ନ ଅଛନ୍ତି। ତେଣୁ କଦାଚିତ ଆମକୁ କୌଣସି ସଂକେତକୁ ଅପେକ୍ଷା କରିବାକୁ ପଡ଼ିବ। ଏ ଭସ୍ମ ଗତିଶୀଳ ହେଉଛି କେମିତି?
ଗଣେଶ, କଣ ହେଲା? ତମେ କିଛି କହୁନ କଣ ପାଇଁ? ଆଉ ତମର ଦୃଷ୍ଟି ପିତାଶ୍ରୀଙ୍କ ଚରଣ ଉପରେ ସ୍ଥିତ ଅଛି କାହିଁକି?
ଭ୍ରାତା, ସେଇଠି ଦେଖ। ପିତାଶ୍ରୀଙ୍କ ଚରଣର ଭସ୍ମ ଭୂମିରେ କୌଣସି ପ୍ରକାରର କମ୍ପନକୁ ଇଙ୍ଗିତ କରୁଛି।
ମତେ ଜାଣିବାକୁ ହବ ଯେ କମ୍ପନ କେଉଁଠୁ ଉତ୍ପନ୍ନ ହେଉଛି।